Director of Teacher Education and SCERT ତରଫରୁ ରାଜ୍ୟର ସମସ୍ତ ଡାଇରେକ୍ଟର ପ୍ରିନ୍ସିପାଲମାନଙ୍କୁ ଲେଟର ନମ୍ବର 6350 ଡିସେମ୍ବର 13ରେ seventh monthly cluster level meeting ବିଷୟରେ ଜଣାଇ ଦିଆଯାଇଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏହି କ୍ଲଷ୍ଟର ଲେବୁଲ୍ ମିଟିଂରେ ଯାହା ସବୁ ଆଲୋଚନା କରାଯିବ, ଆସନ୍ତୁ ସେଗୁଡ଼ିକ ଜାଣିବା। ପ୍ରଥମ ଥର ପାଇଁ ଏହି ମନ୍ଥଲି କ୍ଲଷ୍ଟର ଲେବୁଲ୍ ମିଟିଂରେ ଟିଚର ଏଜୁକେସନ୍ ଆଣ୍ଡ SCERT ତରଫରୁ ଏକ ଭିଡ଼ିଓ ଦିଆଯାଇଛି, ଯାହାକୁ ଲଞ୍ଚ ବ୍ରେକ୍ ପରେ ପ୍ରଦର୍ଶିତ କରାଯିବା ସହିତ କ୍ଲଷ୍ଟର ଲେବୁଲ୍ ଗ୍ରୁପରେ ସେୟାର କରିବାକୁ ମଧ୍ୟ କୁହାଯାଇଛି। ଏହି ଭିଡ଼ିଓ ମଧ୍ୟରେ ତାହାକୁ ଦିଆଯିବା ସହିତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଭିଡ଼ିଓର ଲିଙ୍କ୍ ଅଛି। ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କକୁ କ୍ଲିକ୍ କରି ଆପଣ ତାହା ପାଇବା ସହିତ ଅନ୍ୟ ଟିଚରମାନଙ୍କୁ ମଧ୍ୟ ସେୟାର କରିପାରିବେ। ଯେଉଁ ସ୍କୁଲରେ ଏହି ମିଟିଂ ହେଉଥିବ, ସେଠାରେ ସ୍ମାର୍ଟ ବୋର୍ଡ଼ ନଥାଇପାରେ। ତେଣୁ ଭିଡ଼ିଓ ସମସ୍ତ ପାର୍ଟିସିପେଣ୍ଟକୁ ସେୟାର କରାଯିବ ଓ ସେମାନେ ସେକେଣ୍ଡ ସେସନ୍ ଆରମ୍ଭରୁ ଏହାକୁ ଦେଖିବେ। ଦିନ 10ଟାରୁ 10ଟା 15 ପର୍ଯ୍ୟନ୍ତ ସ୍ୱାଗତ ଓ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପ୍ରଦାନ କରାଯିବ। 10ଟା 15ରୁ 10ଟା 45 ମଧ୍ୟରେ ଯେଉଁ ବିଦ୍ୟାଳୟରେ ଏହା ଅନୁଷ୍ଠିତ ହେଉଥିବ, ସେହି ବିଦ୍ୟାଳୟର classroom, literacy corner, numeracy corner ସବୁକୁ ଅନ୍ୟ ସମସ୍ତ ବିଦ୍ୟାଳୟର ହେଡ଼ମାଷ୍ଟର ଓ ଏଫ୍ଏଲ୍ ଗ୍ରେଡ଼ର ଟିଚର ପରିଦର୍ଶନ କରିବେ ଓ ତତ୍ସମ୍ପର୍କିତ ଆଲୋଚନା କରିବେ। ଏହି ଆଲୋଚନାର ବିଷୟବସ୍ତୁ ଗୁଡ଼ିକ ହେଲା, ସେହି ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣଙ୍କୁ ଭଲ ଲାଗିଲା ଆଲୋଚନା କରାଯିବ। ସେଥିମଧ୍ୟରୁ କେଉଁ କାର୍ଯ୍ୟଟିକୁ ନିଜ ବିଦ୍ୟାଳୟରେ ଇମ୍ପ୍ଲିମେଣ୍ଟ କରିବେ ବୋଲି ଭାବୁଛନ୍ତି, ତାହାକୁ ଆଲୋଚନାର ପରିସରଭୁକ୍ତ କରାଯିବ। ନମ୍ବର 3ରେ ସେହି ବିଦ୍ୟାଳୟର ଶୈକ୍ଷିକ ବାତାବରଣର ଉନ୍ନତି ପାଇଁ ସମସ୍ତେ ନିଜ ନିଜର ମତାମତ ଦେବେ, ଯାହାକି ରେଜୁଲେସନ୍ ରେଜିଷ୍ଟରରେ ଲିପିବଦ୍ଧ ହୋଇ ରହିବ। ନମ୍ବର 2ରେ ଆସିଲା, 10ଟା 45ରୁ 11ଟା ପୂର୍ବ ବୈଠକର ଯେଉଁ ସବୁ ବିଷୟ ଉପରେ ଆଲୋଚନା କରାଯାଇଥିଲା, ତାହା ଉପରେ ପୁନଃ ଆଲୋଚନା କରିବେ। ତାହା ବିଦ୍ୟାଳୟରେ କେତେ ଦୂର କାର୍ଯ୍ୟରେ ପରିଣତ ହୋଇଛି, କାର୍ଯ୍ୟକାରୀ କରିବାରେ କ'ଣ ସବୁ ଅସୁବିଧା ପରିଲକ୍ଷିତ ହୋଇଛି, ତାହା ମଧ୍ୟ ଆଲୋଚନା କରାଯିବ। ଏହି ଆଲୋଚନା ମଧ୍ୟରେ ରହିବ 1ରେ ବିଦ୍ୟାଳୟ ପରିଦର୍ଶନ, ନମ୍ବର 2ରେ ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମ୍ବର 3ରେ ସାମ୍ପୁଲ ଲେସନ୍ ପ୍ଲାନ୍ ସମ୍ପର୍କରେ ଆଲୋଚନା, ନମ୍ବର 4 ମାନ ନିର୍ଦ୍ଧାରଣ ଟ୍ରାକର ସମ୍ପର୍କିତ ଆଲୋଚନା, ନମ୍ବର 5 ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ପାଇଁ ପ୍ରସ୍ତୁତି, ନମ୍ବର 6 କ୍ୟାରିୟର ମାର୍ଗଦର୍ଶନର ୱେବସାଇଟ୍। 11ଟାରୁ 1:30 ପର୍ଯ୍ୟନ୍ତ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ ମଧ୍ୟରେ ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଉପରେ ଆଲୋକପାତ କରାଯିବ। ଆସନ୍ତୁ ଜାଣିବା ଏହି ଶୈକ୍ଷିକ କ୍ୟାଲେଣ୍ଡର କ'ଣ ସବୁ ଥିଲା। ଦିନ 1:30ରୁ 2:30 ଲଞ୍ଚ ବ୍ରେକ୍ ରହିବ। ଲଞ୍ଚ ବ୍ରେକ୍ ପରେ ପରେ ଏହି ଭିଡ଼ିଓଟି ସମସ୍ତ ପାର୍ଟିସିପେଣ୍ଟକୁ ସେୟାର କରାଯିବ। ଆଟ୍ ଏ ଟାଇମ୍ ଏହାକୁ ସମସ୍ତେ ଦେଖିବେ।
ଶୁଭ ସକାଳ ପିଲାମାନେ। କେମିତି ଅଛ ସବୁ? ଖାଇକି ଆସିଛ? ଆଚ୍ଛା, ତମକୁ ସେମିତି ଖେଳିବାକୁ ଭଲ ଲାଗେ ନା? ଆଜି ଗୋଟେ ଖେଳ ଖେଳିବା। ମୁଁ ଯେତିକି ସଂଖ୍ୟା କହିବି, ତମେ ସେତିକିଟା ତାଳି ମାରିବ, ହେଲା? ଆଉ ତାଳି ଏକା ସମୟରେ ଆରମ୍ଭ କରିବ, ଏକା ସମୟରେ ସାରିବ। ରେଡି? ତାଳି ମାରିବା। ମୁଁ କହିଲି 1, 2, 3, 4, 5। ଭେରି ଗୁଡ୍, ବଢ଼ିଆ ହେଲା। ଆଉ ଏବେ ଯେମିତି ଗୋଟେ ଖେଳ ଖେଳିଲେ, ପୁଣି ଆଉ ଗୋଟେ ଖେଳ ଖେଳିବା, ହେଲା? ଗୀତ ଗାଇବା, ତା ସାଙ୍ଗରେ ଖେଳ ମଧ୍ୟ ଖେଳିବା, ହେଲା? ସେଥିପାଇଁ ତମେ ଆଗ ଯୋଉଠି ଛିଡ଼ା ହେଇଛ, ଆଗ ଛିଡ଼ା ହୁଅ, ଛିଡ଼ା ହୁଅ। ପିଲାମାନେ, ତମେ ଯୋଉଠି ଯେମିତି ଛିଡ଼ା ହେଇଛ ସେମିତି ଛିଡ଼ା ହେଇଥା। ମୁଁ ତମକୁ ଲାଇନରେ ଛିଡ଼ା କରିବି, ତାପରେ ଗୀତ ଗାଇବା, ଖେଳିବା। ଠିକ ଅଛି।
ଆଚ୍ଛା ପିଲାମାନେ, ଆମେ ଏବେ ଦି ଲାଇନ୍ ହେଇଛେ, ମୁହାଁମୁହିଁ ଛିଡ଼ା ହେଇଛେ, ହେଲା? ମୁଁ ଗୋଟେ ଗୀତ ଗାଇବି, ମୁଁ ଯେମିତି ଗାଇବି ତୁମେ ମୋ ସାଙ୍ଗରେ ସେମିତି ତାଳି ଧରି ଗାଇବ, ହେଲା? ରେଡି? ମୋର ଉଚ୍ଚତା କେତେ? ମୋର ଉଚ୍ଚତା କେତେ? ଚାଖଣ୍ଡରେ ମାପି ସାଙ୍ଗଟି ମୋହର କହିବ ହେଲା ଯେତେ। ମନେ ରହିଲା? ମୁଁ ଯେମିତି ଗୀତ ଗାଇଲି, ତୁମେ ମାନେ ଆଉଥରେ ସେମିତି ଗାଇଲ। ଆରେ ବା, ବଢିଆ ତ ଗାଇଲ। ମୁଁ କହିଥିଲି ଗୀତ ଗାଇବା, ଖେଳ ମଧ୍ୟ ଖେଳିବା ନା? ଏବେ ଗୀତ ସରିଗଲା, ଖେଳ ଖେଳିବା। ଏଇ ଦି ଜଣ ଛିଡ଼ା ହେବେ ଆଉ ତମେମାନେ ବସିପଡ଼। ତାପରେ ମୁଁ କହିବି। ବସିପଡ଼, ଯୋଉଠି ଛିଡ଼ା ହେଇଛ ସେଇଠି ବସିପଡ଼। ଚକା ପକେଇ ବସ, ଚକା ପକେଇ ବସ। ଏବେ ଆମେ ଗୀତ ଗାଇଦେଲେ, ତମେମାନେ ବସିଲ। ଏଇଠି ଦି ଜଣ ସାଙ୍ଗ ଛିଡ଼ା ହେଇଛନ୍ତି, ସୁନିତା ଆଉ ଶାଶ୍ୱତୀ, ହେଲା? ଏବେ ସୁନିତା ଗୀତ ଗାଇବ, ଶାଶ୍ୱତୀ ତାକୁ ଗାଇଥିଲେ ଚାଖଣ୍ଡରେ ଉଚ୍ଚତା ମାପିବ, ଗାଇଥିଲେ କି ନାହିଁ? ଶାଶ୍ୱତୀ ତାକୁ ଚାଖଣ୍ଡରେ ମାପିବ। ପୁଣି ଶାଶ୍ୱତୀ ଗୀତ ଗାଇବ, ସୁନିତା ତାକୁ ଚାଖଣ୍ଡରେ ତା ଉଚ୍ଚତାକୁ ମାପିବ, ହେଲା? ମୁଁ ଥରେ ଦେଖେଇ ଦଉଛି ଚାଖଣ୍ଡ କେମିତି ମାପିବା, ତାପରେ ତମେମାନେ ସମସ୍ତେ ଗୀତ ଗାଇବ ଆଉ ସାଙ୍ଗର ଉଚ୍ଚତାକୁ ମାପିବ, ହେଲା? ଚାଖଣ୍ଡ ହାତ ଏମିତି କରିବା। ମାପୁଛି ଦେଖ, 1, 2, 3, ଦେଖ, 4, 5, 6, 7, ଆଉ ମୋର ଏତେ ଟିକେ ନାକୁ ବଳି ପଡ଼ିଲା। 7 ଚାଖଣ୍ଡ ହେଲା, ହେଲା? ଏବେ ତମେମାନେ ସେମିତି ଯୋଡ଼ି ଯୋଡ଼ି ହେଇକି ଗୀତ ଗାଇବ ଆଉ ସାଙ୍ଗର ଉଚ୍ଚତାକୁ ମାପିବ। ଏବେ ସୁନିତା, ତୁ ଗୀତ ଗା।
ମୋର ଉଚ୍ଚତା କେତେ? ଚାଖଣ୍ଡରେ ମାପି ସାଙ୍ଗଟି ମୋର କହିବ ହେଲା ଯେତେ।
Very good. ଏବେ ତମେ ଶାଶ୍ୱତୀ ମାପ ତାଙ୍କୁ, କହି କହିକା ମାପିବ।
1, 2, 3, 4, 5, 6, 7, 8, 9।
9। Very good. କେତେ ଚାଖଣ୍ଡ ହେଲା?
9 ଚାଖଣ୍ଡ।
ବାह, ଭେରି ଗୁଡ୍। ଏବେ ଦେଖ, ଶାଶ୍ୱତୀ ସୁନିତାର ଉଚ୍ଚତାକୁ ଚାଖଣ୍ଡରେ ମାପିଲା। ସେମିତି ଆମେ ସମସ୍ତେ ଆମ ସାଙ୍ଗର ଉଚ୍ଚତାକୁ ଚାଖଣ୍ଡରେ ମାପିବା ଆଉ ଗୀତ ମଧ୍ୟ ଗାଇବା, ହେଲା? ଏବେ ସମସ୍ତେ ଛିଡ଼ା ହେଇଯାଅ, ଯୋଉଠି ବସିଛ ସେଇଠି ଛିଡ଼ା ହୁଅ। ଏବେ ଯେମିତି ସୁନିତା ଗୀତ ଗାଇଲା, ଶାଶ୍ୱତୀ ମାପିଲା, ଏବେ ସେମିତି ତମେମାନେ ଏପଟ ପିଲାମାନେ ଗୀତ ଗାଇବ ଆଉ ତମ ସାଙ୍ଗମାନେ ତମର ଉଚ୍ଚତା ମାପିବେ, ହେଲା? ଏବେ ତମେମାନେ ଗୀତ ଗାଅ।
ମୋର ଉଚ୍ଚତା କେତେ? ମୋର ଉଚ୍ଚତା କେତେ? ଚାଖଣ୍ଡରେ ମାପି, ଚାଖଣ୍ଡରେ ମାପି ସାଙ୍ଗଟି ମୋର କହିବ ହେଲା ଯେତେ।
ଏବେ ତମ ସାଙ୍ଗ କହିଲେ ତାଙ୍କ ଉଚ୍ଚତା ମାପିବା ପାଇଁକା, ତମେ ସମସ୍ତେ ଚାଖଣ୍ଡରେ ତାଙ୍କ ଉଚ୍ଚତା ମାପ। ମାପ ସମସ୍ତେ, କହି କହିକା ମାପ। ଏବେ ତମେ ମାନେ ଗୀତ ଗାଇବ, ତମ ସାଙ୍ଗ ତୁମର ଉଚ୍ଚତାକୁ ଚାଖଣ୍ଡରେ ମାପିବେ, ହେଲା? ଏବେ ଗୀତ ଷ୍ଟାର୍ଟ କର।
ମୋର ଉଚ୍ଚତା କେତେ? ମୋର ଉଚ୍ଚତା କେତେ? ଚାଖଣ୍ଡରେ ମାପି ସାଙ୍ଗଟି ମୋର କହିବ ହେଲା ଯେତେ।
ଏବେ ତମ ସାଙ୍ଗ କହିଲେ ଉଚ୍ଚତା ମାପିବା ପାଇଁ, ଚାଖଣ୍ଡରେ ମାପ ସାଙ୍ଗକୁ। ସମସ୍ତେ ମାପିଦେଲ? Very good. ସବୁ ମନେ ରଖିଥାଅ, ସାଙ୍ଗର ମାପ ମନେ ରଖିଥାଅ, ମୁଁ ପଚାରିଲେ କହିବ, ହେଲା? ଏବେ ଆମେ ୟୁ ଆକାରରେ ବସିବା। ଆଚ୍ଛା ପିଲାମାନେ, ଆମେ ସମସ୍ତେ ଖେଳ ଖେଳିଲେ। ଯୋଉ ଖେଳଟି ଖେଳିଲ, ତୁମକୁ କିପରି ଲାଗିଲା? ଭଲ ଲାଗିଲା?
ଆଚ୍ଛା, ତମେ ଯୋଉ ତମ ସାଙ୍ଗର ଉଚ୍ଚତାକୁ ଚାଖଣ୍ଡରେ ମାପିଲ, ମାପିଲ ନା ନାଇଁ? ସମସ୍ତେ ମାପି ପାରିଲ? ତମେ ଯୋଉ ଚାଖଣ୍ଡରେ ସାଙ୍ଗର ଉଚ୍ଚତାକୁ ମାପିଲ, ସେମିତି ଆଉ କେଉଁ କେଉଁ ଜିନିଷକୁ ଆମେ ଚାଖଣ୍ଡରେ ମାପିପାରିବା କହ? Very good. କୋଉଥିରେ ମାପିବୁ ଶାଶ୍ୱତୀ? ବାଡ଼ି। ଚାଖଣ୍ଡରେ ବାଡ଼ିକି ମାପିବୁ। ସୁନିତା? ଖଟକୁ। Very good. Rajbir? ପାଇପକୁ ମାରୁଛି। Very good. ତୁ କୋଉଟା ମାପିବୁ? ଘର ଚଟାଣକୁ। Very good. ତାହେଲେ ଚାଖଣ୍ଡରେ ଆମେ ଏଇସବୁ ଜିନିଷକୁ ମାପିବା। ଯେମିତି ଚାଖଣ୍ଡରେ ତମେ ଘରର ଚଟାଣ, ତମ ବହି, ଖାତା, ସ୍କୁଲ ବ୍ୟାଗ ନା, ଆଉ ଘରେ ଥିବା ତମ ଆଲମିରା, ଫ୍ରିଜକୁ ଚାଖଣ୍ଡରେ ମାପିବ, ସେମିତି ଆଉ କେଉଁ ଉପାୟରେ ମାପିବ ବୋଲି ଭାବୁଛ? କଣ? ଆଙ୍ଗୁଳିରେ। Very good. Nasrin? ବାଡ଼ିରେ ମାପିବୁ। Very good. କୋଉଥିରେ ମାପିବୁ? ସ୍କେଲରେ। ଆଚ୍ଛା, ଭେରି ଗୁଡ୍। ତୁମ ସମସ୍ତଙ୍କୁ ଆସୁଛି। ଆଉ ଯେମିତି ଆମେ ଚାଖଣ୍ଡରେ ମାପୁଥିଲେ ସବୁ ଜିନିଷକୁ, ତମ ପାଖାପାଖି ଯେତେ ଜିନିଷ ଅଛି, ଯେମିତି ଘରର ଲମ୍ବା ଓସାର, ତମ ଫ୍ରିଜର ଲମ୍ବା, ତମ ଖାତାର ବହିର ଲମ୍ବା ଓସାରକୁ ଚାଖଣ୍ଡରେ ମାପୁଥିଲ, ସେମିତି ଆମେ ହାତରେ ମାପିପାରିବା, ଆଉ ଆଙ୍ଗୁଳରେ ମାପିପାରିବା, ଆଉ ପାଦ, ଆମ ପାଦରେ ମଧ୍ୟ ମାପି ପାରିବା। ଏଇସବୁ ମାପକୁ ମୁଁ ତମକୁ ଅଲଗା କ୍ଲାସରେ ଶିଖେଇବି, ହେଲା? ଆମେ ଦଳ ହେଇକି ବସିବା। 5 ପର୍ଯ୍ୟନ୍ତ ଗଣିବ, ପୁଣି ଯୋଉଠି 5 ସରିଗଲା ତା ପିଲା 1 ଗଣିବ, ଆଉ 6 ଗଣିବ ନାହିଁ। ଯିଏ ଯୋଉ ନମ୍ବର କହିଥିବ ମନେ ରଖିବ। ମୁଁ ଯେତେବେଳେ ପଚାରିବି କୋଉ ନମ୍ବର, ମତେ କହିବ, ହେଲା? ସମସ୍ତେ କାଉଣ୍ଟ କରିବା ଏଥର, ନମ୍ବର ଗଣିବା। 1, ହଁ, ଭେରି ଗୁଡ୍। ହଁ, very good. Very good, very good.
4, 5, 2, 3, 4, 5, 1, 2, 4, 5।
very good. ଆରେ ବାह। ଭେରି ଗୁଡ୍। ଆରେ ବାह, ଭେରି ଗୁଡ୍। ସେମିତି ବସିଥାଅ। ସମସ୍ତଙ୍କ ନମ୍ବର ସମସ୍ତେ ମନେ ରଖିଛ ତ? ଏବେ ଆମେ 5ଟି ଦଳ କରିବା। ଆମେ 1ରୁ 5 ଯାଏଁ ସମସ୍ତେ ଗଣିଲେ ନା, ତାହେଲେ ଆମେ 5ଟି ଦଳ କରିବା। ଯେଉଁମାନେ 1 କହିଲ ଛିଡ଼ା ହେଇଗଲ। ଯେଉଁମାନେ 1 କହିଛ ସେମାନେ ଛିଡ଼ା ହୁଅ। ସେମାନେ ଏଇଠି ଆସି ବସ, ଗୋଲ କରିକି ବସ। ଆଉ ଯେଉଁମାନେ 2 କହିଲ ସେ ଛିଡ଼ା ହେଇଯା, ଛିଡ଼ା ହେଇଯା। 2 କହିଛ ଯିଏ ଏଠିକି ସେଠିକି ପଳା। ଯେଉଁମାନେ 2 କହିଲ ଏଠିକି ଆସ। ଯେଉଁମାନେ 3 କହିଲ 3, ହଁ, ମୋ ପାଖକୁ ଆସନି, ସେଇଠି ସେଇ ଗୋଲ କର। 4, ତମେ ଏଇଠି ବସ। ଆଉ ଯେଉଁମାନେ 5 କହିଲ ମଝିକୁ ପଳା। ଏବେ 5ଟି ଦଳରେ ଆମେ ବସିଲେ, ମୁଁ ସବୁ ଦଳକୁ ଗୋଟେ ଗୋଟେ ଜିନିଷ ଦେବି, ହେଲା? ଦେଖ ପିଲାମାନେ, ଏଇଟା ହଉଛି ସଂଖ୍ୟା ରେଖା ମାଳି। ଏଇଟାକୁ ମୁଁ ପ୍ରଥମ ଦଳକୁ ଦେଲି, ଖାଲି ଦେଲି, ଧରିଥାଅ, ତାପରେ କହିବି। ଆଉ ଏଇଟା ହଉଛି ମାପ ଫିତା, ଏଇଟାକୁ ମୁଁ ଦ୍ୱିତୀୟ ଦଳକୁ ଦେଲି, ମଝିରେ ଥାଉ, ତାପରେ ମୁଁ କହିବି ଯାହା କରିବ। ଆଉ ଏଇଟା ହଉଛି ଦଉଡ଼ି, ଦଉଡ଼ି ମୁଁ ଏଇଠି ତୃତୀୟ ଦଳକୁ ଦେଲି। ଆଉ ଏଇଟା ହଉଛି ଉଲ ସୂତା, ଏଇଟା ହଉଛି ଉଲ ସୂତା, ହେଲା? ଏଇଟା ଚତୁର୍ଥ ଦଳକୁ ଦେଲି। ଆଉ ଏଇଟା ହଉଛି ବାଡ଼ି, ବାଡ଼ି ମୁଁ ପଞ୍ଚମ ଦଳକୁ ଦେଲି। ଜିନିଷ ରଖିଥାଅ ପାଖରେ, ଆଉ ସମସ୍ତେ ମତେ ଦେଖ, ମତେ ଦେଖ। ଯୋଉ ଜିନିଷ ସବୁ ତୁମକୁ ମୁଁ ଦେଲି, ହେଲା, ସମସ୍ତଙ୍କ ପାଖରେ ଜିନିଷ ରହିଲା, ହେଲା, ତାର ଲମ୍ବକୁ ଆମେ ଚାଖଣ୍ଡରେ ମାପିବା, ହେଲା? ମୁଁ ଦେଖେଇ ଦଉଛି କେମିତି ଚାଖଣ୍ଡରେ ମାପିବା, ତମେ ମାନେ ସମସ୍ତେ ମାପିବ। ଚାଖଣ୍ଡ ତ ତମେ ମାପି ଶିଖିଗଲଣି, ଏଇଠୁ ଆରମ୍ଭ କରିବ। 1, 2, 3। ମୋର ଏ ବାଡ଼ିଟି ମୋ ହାତରେ 3 ଚାଖଣ୍ଡ ହେଲା। ଏବେ ତମ ପାଖରେ ଯୋଉ ଜିନିଷ ଅଛି ତାକୁ ତମେମାନେ ମାପ। ହଁ ହଁ, ଭେରି ଗୁଡ୍। ହଁ,
3, 4, 5।
ତମେ ସମସ୍ତେ ଏବେ ମାପିଦେଲ? ସବୁ ଦଳର ସବୁ ପିଲା ମାପିଦେଲ? ମାପ ସରିଗଲା? ମୁଁ ଯାହା ପ୍ରଶ୍ନ ପଚାରିବି, ଏବେ ତାର ଉତ୍ତର ତମେ କହିବ, ହେଲା? ସମସ୍ତେ ରେଡି ଉତ୍ତର କହିବାକୁ? ଆଚ୍ଛା, ମୁଁ ଯୋଉ ସବୁ ଦଳରେ ଗୋଟେ ଗୋଟେ ଜିନିଷ ଦେଲି, ସମସ୍ତେ ମାପିଲ? କିପରି ମାପିଲ? କିପରି ମାପିଲ? ଚାଖଣ୍ଡରେ ମାପିଲ। ମନେ ରଖିଛ ସବୁ କାହାର କେତେ ଚାଖଣ୍ଡ ହେଇଛି? ଏବେ ହାତ ଟେକିବ, ମୁଁ ପଚାରିବି କାହାର କେତେ ଚାଖଣ୍ଡ ହେଲା। ତ୍ରିନାଥ, ତମର କେତେ ଚାଖଣ୍ଡ ହେଲା?
12 ଚାଖଣ୍ଡ।
ଭେରି ଗୁଡ, 12 ଚାଖଣ୍ଡ ହେଲା। ଏବେ ଅନନ୍ୟା କୁହ, ତମର କେତେ ଚାଖଣ୍ଡ ହେଲା? ଆଚ୍ଛା, ଭେରି ଗୁଡ। ତମର 11 ଚାଖଣ୍ଡ, ତମର 12 ଚାଖଣ୍ଡ। ଏବେ ଏ ଦଳରେ ପଚାରିବା। ସତ୍ୟଜିତ, ଏବେ କୁହ, ତମର କେତେ ଚାଖଣ୍ଡ ହେଲା ଉଲ ମାପିଲ?
17 ଚାଖଣ୍ଡ।
17 ଚାଖଣ୍ଡ, ଭେରି ଗୁଡ। ଏବେ ତମେ କୁହ, ତମର କେତେ ଚାଖଣ୍ଡ ହେଲା?
15 ଚାଖଣ୍ଡ।
15 ଚାଖଣ୍ଡ, ଭେରି ଗୁଡ। ଏବେ ବେବି ଛିଡ଼ା ହୁଅ। ତମେ ଯୋଉ ଏ ବାଡି ମାପିଲ, ତମର କେତେ ଚାଖଣ୍ଡ ହେଲା?
8 ଚାଖଣ୍ଡ।
ଭେରି ଗୁଡ। ଏବେ ତମେ କୁହ ସୁନିତା, ତମର ଏ ବାଡି କେତେ ଚାଖଣ୍ଡ ହେଲା?
8।
8 ଚାଖଣ୍ଡ, ଭେରି ଗୁଡ। ଏବେ ଏ ଦଳରେ ପଚାରିବା, ତମେ ଯୋଉ ଏ ସଂଖ୍ୟା ରେଖା ମାରି ମାପିଲ, ତମର କେତେ ଚାଖଣ୍ଡ ହେଲା?
11 ଚାଖଣ୍ଡ।
ଭେରି ଗୁଡ, 11 ଚାଖଣ୍ଡ ହେଲା। ତମର କାର୍ତ୍ତିକ କେତେ ଚାଖଣ୍ଡ ହେଲା?
13 ଚାଖଣ୍ଡ।
13 ଚାଖଣ୍ଡ ହେଲା, ଭେରି ଗୁଡ। ବସ। ଏବେ ଏ ଦଳରେ ପଚାରିବା, ତମକୁ ଯୋଉ ମୁଁ ଏ ଦଉଡ଼ି ଦେଇଥିଲି, ଦଉଡ଼ି ମାପିଲ, ତମର କେତେ ଚାଖଣ୍ଡ ହେଲା?
ମୋର 15 ଚାଖଣ୍ଡ।
ଭେରି ଗୁଡ। ତମର କେତେ ଚାଖଣ୍ଡ ହେଲା? 15 ଚାଖଣ୍ଡ। ତମର କେତେ ଚାଖଣ୍ଡ ହେଲା?
ମୋର 16 ଚାଖଣ୍ଡ।
16 ଚାଖଣ୍ଡ ହେଇଗଲା, ଭେରି ଗୁଡ। ତାହେଲେ ସମସ୍ତେ ମାପି ଦେଇଛ ନା? ଭେରି ଗୁଡ। ଏବେ ମୁଁ ତମକୁ ଯୋଉ ଜିନିଷ ଦେଇଥିଲି ସବୁ ମତେ ଦେଇଦେବ। ଏବେ ଶୁଣ, ମୋ ପ୍ରଶ୍ନର ଉତ୍ତର ମତେ ଦବ। ଯୋଉ ଜିନିଷ ଦେଇଥିଲି ତମକୁ, ଚାଖଣ୍ଡରେ ମାପିଲ, ଘରେ କେବେ କୋଉ ଜିନିଷକୁ ଚାଖଣ୍ଡରେ ମାପିଛ କି? ପୁଣି ଆଜି ଆଉଥରେ ଯାଇକିରି ମାପିବ। ତମ ଘରେ ବାହାରେ କେତେ ଜିନିଷ ଦେଖୁଥିବ, ଆଲମିରା, ଘରେ ଆଲମିରା, ଫ୍ରିଜ, ଘରର ଚଟାଣ, ବାହାରେ ରାସ୍ତା ଦେଖୁଛ, ହେଲା? ଏଇସବୁ ଜିନିଷକୁ ତମେ ଆଉ କେଉଁ ଉପାୟରେ ମାପିପାରିବ? ହାତରେ ମାପିବ, ଭେରି ଗୁଡ। ଆଙ୍ଗୁଠିରେ, ଚାରି ଆଙ୍ଗୁଠିରେ, ପାଦରେ। କୋଉଥିରେ ମାପିବ? ସ୍କେଲରେ, ବାଡ଼ିରେ।
ସ୍କେଲରେ।
ଭେରି ଗୁଡ। ବାସ୍। ଏବେ ଆମେ ଜାଣିଲେ ଲମ୍ବା ଓସାର, ତାକୁ କ'ଣ କରିବା? ହାତ ଚାଖଣ୍ଡରେ ମାପି ପାରିବା, ହାତରେ ମାପି ପାରିବା, ଆଉ ପାଦରେ ବି ମାପି ପାରିବା, ଆଙ୍ଗୁଳିରେ ମାପିବା, ଆଉ ସେ କହିଲା ବାଡ଼ିରେ ମାପିବା, ସ୍କେଲରେ ମାପିବା, ହେଲା? ଏମିତି ସବୁ ମାପିବା। ମୁଁ ଜିନିଷ ଦେଇଥିଲି ସମସ୍ତଙ୍କୁ, ସବୁ ଦଳକୁ, ଯୋଉ ଚାଖଣ୍ଡରେ ମାପିଲ, ହେଲା? ଚାଖଣ୍ଡରେ ମାପିଲ, ସମସ୍ତଙ୍କର ମାପ ସମାନ ହେଲା କି? କହିଲ, କାହିଁକି ସମାନ ହେଲାନି?
କାହା ହାତ ଛୋଟ ଅଛି, କାହା ହାତ ବଡ ଅଛି, ସମାନ ହେଲା ନାହିଁ।
ହଁ, ଭେରି ଗୁଡ, ବଢିଆ କହିଲା। ତମେ କୁହ ସରସ୍ୱତୀ। ଭେରି ଗୁଡ। ଆଚ୍ଛା ଋତୁ କହିଲ, କାହିଁକି ସମାନ ହେଲାନି?
କାହିଁକି ନା କାହାର ହାତ ବଡ, କାହାର ହାତ ଛୋଟ।
ଭେରି ଗୁଡ, ଠିକ ଉତ୍ତର। ତୁମେ ମାନେ ଘରେ କୌଣସି ଜିନିଷକୁ ଏମିତି ଚାଖଣ୍ଡରେ ମାପିଛ କି? ଅନନ୍ୟା, ତମେ କ'ଣ ମାପିଛ?
ଫ୍ରିଜ।
ଭେରି ଗୁଡ, ଫ୍ରିଜ ମାପିଛ। ଆଚ୍ଛା, ତମେ କ'ଣ ମାପିଛ?
ପାଇପ୍।
ପାଇପ୍ ମାପିଛ, ଭେରି ଗୁଡ। ସୁନିତା, ତମେ କ'ଣ ମାପିଛ ଘରେ ଚାଖଣ୍ଡରେ?
ମୁଁ ବାଡ଼ି ମାପିଛି।
ଘରେ ବାଡ଼ି ମାପିଛ, ଭେରି ଗୁଡ। ତମେ କ'ଣ ମାପିଛ ରାଗିଣୀ? ଖଟ ମାପିଛ, ଭେରି ଗୁଡ। ତମେ କ'ଣ ମାପିଛ ଘରେ?
ଝରକା।
ଝରକା ମାପିଛ, ଭେରି ଗୁଡ। ନାସରିନ, ତମେ କ'ଣ ମାପିଛ?
ଆଲମିରା।
ଆଲମିରା ମାପିଛ, ଭେରି ଗୁଡ। ସୋନାଲିକା, ତୁମେ କ'ଣ ମାପିଛ?
ଘରେ ବାଡ଼ି ମାପିଛି।
ବାଡ଼ି ମାପିଛ, ଭେରି ଗୁଡ, ବସ। ତମେ କ'ଣ ଋତୁ ମାପିଛ?
ଝରକା ମାପିଛ, ଭେରି ଗୁଡ୍। ଆଚ୍ଛା ପିଲାମାନେ, ତମେମାନେ ତମ ଘରର ଚଟାଣର ଲମ୍ବକୁ କେବେ ତମ ପାଦରେ ମାପିଛ କି, ପାଦ ଥୋଇକି? ହଉ, ମୁଁ ତମକୁ ଯେତେବେଳେ ଆର କ୍ଲାସରେ ଶିଖେଇବି ପାଦରେ କେମିତି ମାପନ୍ତି, ଘରର ଚଟାଣକୁ ମାପିବ। ସମସ୍ତେ ମଜା କରି ଗୀତ ଗାଉଥିଲ, ଖେଳିଲ ମଧ୍ୟ, ଆଉ ଚାଖଣ୍ଡ ମାପ ମଧ୍ୟ ସମସ୍ତେ ଶିଖିଲ, ନାଇଁ କି? ସମସ୍ତେ ବି ମତେ ବଢ଼ିଆ ବଢ଼ିଆ ଉତ୍ତର ବି କହିଲ, ସବୁ ପ୍ରଶ୍ନର ଉତ୍ତର କହିଛ। ସେଥିପାଇଁ ତୁମମାନଙ୍କ ପାଇଁ ଗୋଟେ ତାଳି।
ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା ସମ୍ପର୍କରେ ଆଲୋଚନା କରାଯିବ। ଆଲୋଚନା ଭିତରେ ଆସିବ ପ୍ରତ୍ୟେକ ଲେସନ୍ ପ୍ଲାନ୍ କେଉଁ ଶିକ୍ଷଣ ଫଳାଫଳ ବା ଏଲ୍ଓ କୋଡ଼କୁ ଆଧାରିତ ଥିଲା, ଦିଆଯାଇଥିବା ଲେସନ୍ ପ୍ଲାନ୍ରେ ଷ୍ଟେପ୍ ଗୁଡ଼ିକ କ'ଣ ଥିଲା, ଏହି ଲେସନ୍ ପ୍ଲାନ୍ ଶ୍ରେଣୀ ପରିଚାଳନାରେ ସହାୟକ ଥିଲା କି, ଯଦି ଥିଲା ତାହା କିପରି, ଶ୍ରେଣୀ ପରିଚାଳନାର ସମସ୍ତ ଶିକ୍ଷାର୍ଥୀ ଭାଗିଦାରିତା ଥିଲା କି, ଯଦି ନା ତେବେ କି କି ପଦକ୍ଷେପ ନିଆଯାଇଛି। ମନୋଗ୍ରେଡ଼ ଓ ମଲ୍ଟିଗ୍ରେଡ଼ ପାଇଁ ଜଣେ ଟିଚର ଡେମୋନଷ୍ଟ୍ରେସନ୍ ମଧ୍ୟ ଦେବେ। ଏହି ମନ୍ଥଲି କ୍ଲଷ୍ଟର ଲେବୁଲ୍ ମିଟିଂରେ ଯାହା କିଛି ଆଲୋଚନା ହେଲା, ସେହି ସମସ୍ତ ବିଷୟକୁ ଭାଗ ନେଇଥିବା ଏଫ୍ଏଲ୍ଏନ୍ ଗ୍ରେଡ୍ ଟିଚର ଏବଂ ହେଡ଼ମାଷ୍ଟର ତା ପରଦିନ ନିଜ ସ୍କୁଲରେ ଅନ୍ୟ ସମସ୍ତ ଟିଚରଙ୍କ ସହିତ ଏକ ବୈଠକ କରି ଅବଗତ କରିବେ ଓ ସ୍କୁଲରେ ଥିବା ରେଜୁଲେସନ୍ ରେଜିଷ୍ଟରରେ ରେକର୍ଡ଼ ମଧ୍ୟ କରିବେ।